ଓମ୍ ଶନିଶ୍ଚରାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି 2022ରୁ 2025 ଭିତରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଉଛନ୍ତି ଶନିଙ୍କର ଗୋଚର, ଶନିଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ୁଛି, ସେସବୁ ଭିଡ଼ିଓର ମଝିରେ ଆପଣ ଟିପ୍ସ ସହ ଉପାୟ ମଧ୍ୟ ରହିଛି ଏବଂ କ'ଣ ସବୁ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସୁଛି ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ନ୍ୟାୟର ଦେବତା, କର୍ମର ଫଳଦାତା ଶନିଶ୍ଚର ଭଗବାନ 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ମକର ରାଶିରୁ କୁମ୍ଭ ରାଶିକୁ ଯିବେ, ଅର୍ଥାତ୍ ଆପଣଙ୍କ ରାଶିରୁ କୁମ୍ଭ ରାଶିକୁ ଯିବେ। ଏହା 30 ବର୍ଷ ପରେ ଏହିପରି ଯୋଗ ଆସୁଛି। ତ ଯେବେ ଯିବେ, ଗୋଚର କରିବେ, 2022ରୁ 2025 ଭିତରେ କ'ଣ ପରିବର୍ତ୍ତନ ଆଣିବ, କେବେ ଶନି ସାଢ଼େ ସାତିର ତୃତୀୟ ସୋପାନ ଆରମ୍ଭ ହେବ, ବର୍ଷ କେଉଁ ବର୍ଷରେ ଆରମ୍ଭ ହେବ, ଆପଣଙ୍କର ଯେଉଁ ଶନି ସାଢେସାତି ଚାଲିଛି, ତୃତୀୟ ସୋପାନଟା ଆରମ୍ଭ ହେବ 29 ଏପ୍ରିଲ 2022ରେ। ଶନିଦେବ ଗୋଟେ ନ୍ୟାୟର ଭଗବାନ ଅଟନ୍ତି, କର୍ମର ଦାତା ଅଟନ୍ତି, ରଙ୍କରୁ ରାଜା କରି ମଧ୍ୟ ଥାନ୍ତି, ତଳୁ ଉପରକୁ ଉଠାଇଥାନ୍ତି, ଉପରୁ ତଳକୁ ମଧ୍ୟ ପକାଇଥାନ୍ତି। ଜାତକରେ ଶନିଙ୍କ ସ୍ଥିତି ଅନୁସାରେ ଫଳ ପ୍ରାପ୍ତି କରିଥାନ୍ତି ସେହି ବ୍ୟକ୍ତି। ଶନିଦେବ ଦ୍ୱିତୀୟ ଘରେ ଆପଣଙ୍କର ବିରାଜମାନ ହେବେ। ଦ୍ୱିତୀୟ ଘରେ ମାନେ ଧନ, ପରିବାର, ବାଣୀ ସହ ଜଡ଼ିତ ଥାଏ। ଶନିଦେବଙ୍କ ଦୃଷ୍ଟି ଚତୁର୍ଥ ଘରେ ପଡ଼ିବ, ଅଷ୍ଟମ ଘରେ ପଡ଼ିବ, 11ତମ ଘରେ ପଡ଼ିବ। ଯେବେ ଶନିଦେବ ଦ୍ୱିତୀୟ ଘରକୁ ଆସିବେ, ଆପଣଙ୍କର ଫାଇନାନ୍ସିଆଲ ମାନେ ଯାହା ବି ଅସୁବିଧା ଥିଲା ତାହା ଦୂର ହେବ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ମାନେ 2022ରୁ 2025 ଭିତରେ ଆପଣ ଏସବୁ ପରିବର୍ତ୍ତନ ଦେଖିବାକୁ ଆପଣ ପାଇବେ। ଏମିତି ବି ଶନି ସାଢ଼େ ସାତିର ତୃତୀୟ ସୋପାନ ସବୁ କିଛି ଦେଇଥାଏ। ପ୍ରଥମ ସୋପାନରେ ତ ରାତିର ନିଦ ଉଡ଼ିଯାଇଥାଏ, ଟେନସନ୍ ହିଁ ଟେନସନ୍ ଲାଗି ରହିଥାଏ, ଯେଉଁ ଯିବା ଜାଗାକୁ କାମ ପଡ଼ିନଥାଏ, ନିଜ ଲୋକମାନେ ହିଁ ଗାଳି ଦେଇଥାନ୍ତି, ଠିକ୍ କହିଲେ ଭୁଲ ବୁଝିଥାନ୍ତି। ପ୍ରଥମ ସୋପାନରେ ଏହା ଦେଖାଇଥାନ୍ତି ଶନି ଭଗବାନ। ଦ୍ୱିତୀୟ ସୋପାନରେ ଲାଭ ତ ଦେଖାଇଥାନ୍ତି, କ୍ଷତି ମଧ୍ୟ ଦେଖାଇଥାନ୍ତି, ଖର୍ଚ୍ଚ ମଧ୍ୟ ରହିଥାଏ, ସ୍ୱାସ୍ଥ୍ୟ ଭଲ ରହିନଥାଏ। ତ ତୃତୀୟ ସୋପାନରେ କ'ଣ ଦେଖାଇଥାନ୍ତି ନା, ତୃତୀୟ ସୋପାନରେ ପରିଶ୍ରମ ତ କରେଇବେ, ଲାଭ ମଧ୍ୟ ଦେଖେଇବେ। ତୃତୀୟ ସୋପାନରେ ଯାହା ଆପଣଙ୍କର ଇଚ୍ଛା ଅଛି ତାହା ମଧ୍ୟ ପୂରଣ ହେବ, ନିଜ ପରିଶ୍ରମର ଫଳ ପାଇବେ ଏବଂ ଲୋକଙ୍କୁ ଚିହ୍ନେଇବେ କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ କେତେ ବିଶ୍ୱାସୀ ଅଟନ୍ତି, ତାହା ସବୁ ଆପଣ ଜାଣିବାକୁ ପାଇବେ ତୃତୀୟ ସୋପାନରେ। ଯେଉଁମାନେ ନିଜ ପରିବାର ଠାରୁ ଦୂରେ ରହିଥିଲେ, ବାହାରେ ରହିଥିଲେ, ସେମାନେ ମଧ୍ୟ ଏକତ୍ରିତ ହେବେ। ନିଜର ବାଣୀରେ ମିଠାପନ ଆପଣ ଦେଖିବାକୁ ପାଇବେ। ଆପଣ ନିଜେ ବି ଅନୁଭବ କରିବେ କି ମୁଁ ଯାହା କହୁଛି ଲୋକେ ତାହା ଶୁଣୁଛନ୍ତି, ମୋ କଥା ମାନୁଛନ୍ତି। ଆପଣଙ୍କ ଭିତରେ ଗୋଟେ ପଜିଟିଭନେସ୍ ପଳେଇ ଆସିବ, ପରିବାରର ସପୋର୍ଟ ପାଇବେ। ଶନିଙ୍କର ଦୃଷ୍ଟି ଯେବେ 11ତମ ଘରେ ପଡ଼ିବ ତ ଇନକମ୍ ଆପଣଙ୍କର ବଢ଼ିବ। ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଚାକିରି ବି କରୁଛନ୍ତି ତ ପ୍ରମୋସନର ଯୋଗ ରହିଛି, ଚାରିଦିଗରୁ ଧନ କମାଇବାର ଆପଣ ବାଟ ପାଇବେ, ଆପଣଙ୍କର ଇନକମ୍ଟା ବଢ଼ିବ, ଲାଭ ଦେଖିବାକୁ ପାଇବେ ଆପଣ। ବହୁତ ଦିନରୁ ଯାହା ବି ଆପଣଙ୍କର ଇଚ୍ଛା ଥିଲା ମନରେ, ମୋତେ ଏହା ହିଁ କରିବାର ଅଛି, ମୋତେ ଏହା ଦରକାର ଅଛି, ଗୋଟେ ମାନେ ଜିଦଖୋର ଇଚ୍ଛା ଯେଉଁ ଆମେ କହିଥାଉ, ଯେଉଁଟା ଜିଦ୍ଦିରେ ଆମକୁ ସେଇଟା ହିଁ ଦରକାର, ସେମିତିଆ ଇଚ୍ଛା ଯଦି ଆପଣଙ୍କର ଥିଲା, ଆପଣ ତା ଉପରେ କେତେ ପରିଶ୍ରମ କରିଛନ୍ତି, କ'ଣ କ'ଣ କରିଛନ୍ତି, ଆପଣଙ୍କ ହାତକୁ ଆସୁନଥିଲା, ଆପଣଙ୍କର ଇଚ୍ଛାଟା ପୂରଣ ହେଉନଥିଲା, ତାହା ଏଇଠି ଶନି ଭଗବାନ ପୂରଣ କରେଇବେ। ମୋତେ ଏମିତି କରିବାର ଅଛି, ମୁଁ ଏହା କରିବାକୁ ଚାହୁଁଛି, ସବୁ ଯାହା ଯାହା ଆପଣଙ୍କ ମନରେ ଚାଲୁଥିଲା ସବୁ କିଛି ଇଚ୍ଛା ଆପଣଙ୍କର ପୂରଣ ହେବ, ଆପଣଙ୍କର ସ୍ୱପ୍ନଟା ପୂରଣ ହେବ, ସମାଜରେ ଆପଣ ନାଁ ରଖିବେ। ଶନିଙ୍କର ଦୃଷ୍ଟି ଯେବେ ଆପଣଙ୍କର ଅଷ୍ଟମ ଘରେ ପଡ଼ିବ, ଗାଡ଼ି ବାହନ ଚଲେଇଲା ବେଳେ ଟିକେ ସାବଧାନ ହେଇକି ଚଲେଇବେ। ଶନିଙ୍କର ମାନେ ଦ୍ୱିତୀୟ ଘରେ ରହିବା ଭଲ ବି ଅଛି, ଖରାପ ବି ଅଛି। ଭଲ ଏସବୁ ଜାଗାରେ ରହିଛି, ଆପଣଙ୍କର ଇନକମ୍ ବଢ଼ିବ, ପରିବାର ସପୋର୍ଟ ପାଇବେ, ଆପଣଙ୍କ ବାଣୀ ମଧୁର ହେବ, ଚାକିରିର ପ୍ରମୋସନ୍ ଯୋଗ ରହିଛି, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଏସବୁ କିଛି ଭଲ ରହିଛି। ନେଗେଟିଭଟା କ'ଣ ରହିଛି? ଯେବେ ଅଷ୍ଟମ ଘରେ ଦୃଷ୍ଟି ପକାଇବେ ତ ଗାଡ଼ି ବାହନ ଚଲାଇଲା ସମୟରେ ଟିକେ ଜାଗୃତ ହେଇ ଚଲାଇବାକୁ ପଡ଼ିବ। ଖଣ୍ଡିଆ ଖାବରା ଆଘାତ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟ କଥା, ଯେବେ ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆପଣ କରିବେ ତ ସାମ୍ନା ଲୋକ ଆପଣଙ୍କୁ ମାନେ ନୀଚ ଦେଖେଇ ମଧ୍ୟ ପାରନ୍ତି କିମ୍ବା ଆପଣଙ୍କ ଉପରେ କିଛି ଷଡ଼ଯନ୍ତ୍ର ମଧ୍ୟ ରଚେଇ ପାରନ୍ତି। ଅହଙ୍କାର ହେବେ ଆପଣଙ୍କର ଇମ୍ପ୍ରୁଭମେଣ୍ଟକୁ ଦେଖିକି। ତ ଏଥିପ୍ରତି ମଧ୍ୟ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଏହି ଭିଡ଼ିଓ ବନେଇବାର ମାନେ ଏହା ଯେ ଆପଣଙ୍କ ପାଇଁ 2022ରୁ 2025 ଭିତରେ କ'ଣ ରହିଛି, ସବୁକିଛି ତ ଭଲ ରହିଛି, କିନ୍ତୁ କେଉଁ ଜାଗାରେ ସାବଧାନ ହେଇକି ରହିବାକୁ ପଡ଼ିବ ତାହା ମଧ୍ୟ ଏହି ଭିଡ଼ିଓରେ ଦର୍ଶାହେଇଛି। ତେଣୁ ଏହି ଭିଡ଼ିଓ ବନେଇବାର ମାନେ ହିଁ ଏହା ଅଟେ। ତେଣୁ ସାବଧାନ ହେଇକି ରୁହନ୍ତୁ ଗାଡ଼ି ବାହନ ଚଲାଇଲା ସମୟରେ ଏବଂ କିଛି ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ହଇରାଣ କରିପାରନ୍ତି। ତେଣୁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ନିଜ କଥାକୁ ସିକ୍ରେଟ୍ ହେଇକି ରଖନ୍ତୁ। ଯେବେ ଚତୁର୍ଥ ଘରେ ଶନିଙ୍କର ଦୃଷ୍ଟି ପଡ଼ିବ, ପରିବାରର ସଦସ୍ୟ ସ୍ୱାସ୍ଥ୍ୟକୁ ନେଇ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ, ନିଜ ଗୁରୁଜନଙ୍କର ସ୍ୱାସ୍ଥ୍ୟକୁ ନେଇ। ଏବଂ ଏହି ଶନିଙ୍କର ଗୋଚର 2022ରୁ 2025 ଭିତରେ ଯେମିତି ହେଲେ ଆପଣଙ୍କର ଚାକିରି ମିଳିବ, ନଚେତ୍ ଚାକିରିରେ ଆପଣ ଆଗକୁ ବଢ଼ିବେ, ମାନେ ପ୍ରମୋସନର ଯୋଗ ମଧ୍ୟ ରହିଛି। ଯଦି କାମ କାର୍ଯ୍ୟ କରୁଥିଲେ କିଛି ଭଲ ରେଜଲ୍ଟ ଆପଣ ପାଉନଥିଲେ, ତାହା ମଧ୍ୟ ଏଇଠି ସେଇ ସମସ୍ୟାଟା ଦୂର ହେବ। ଏବଂ ସନ୍ତାନ ପକ୍ଷ ମଜବୁତ ମଧ୍ୟ ରହିଛି। ସନ୍ତାନ ପକ୍ଷ ତରଫରୁ କିଛି ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇବେ। ନିଜ ସନ୍ତାନକୁ ନେଇ ଆପଣ ଗୌରବ ଫିଲ୍ କରିବେ କିମ୍ବା ସନ୍ତାନ ସୁଖର ମଧ୍ୟ ଯୋଗ ଆପଣଙ୍କର ରହିଛି, ସନ୍ତାନ ସୁଖ ମଧ୍ୟ ପାଇପାରିବେ। ମାନେ ସନ୍ତାନ ପକ୍ଷ ଆପଣଙ୍କର ମଜବୁତ ରହିଛି। ଯେଉଁମାନେ ବିବାହ ପ୍ରସ୍ତାବ ଖୋଜୁଛନ୍ତି ତ ବିବାହର ମଧ୍ୟ ଫୁଲ୍ ଯୋଗ ରହିଛି। ତ ମକର ରାଶି ହେଲେ ଏହା ରହିଲା ଆପଣଙ୍କର କେତୋଟି ଜାଗାରେ ଭଲ ରହିଛି ତ କେତୋଟି ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ଆପଣ ଜାଣିବାକୁ ପାଇଲେ। ତ କ'ଣ କରିବାକୁ ପଡ଼ିବ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ? ଦେଖନ୍ତୁ, ଶନି ସାଢ଼େସାତିର ପ୍ରଭାବ ଯେହେତୁ ଚାଲିଛି, ତ ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ 108 ଥର ଲେଖା ଜପ କରନ୍ତୁ ଏବଂ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଏତିକି ତ କରିକି ଆସନ୍ତୁ, ଆପଣଙ୍କ ଲାଇଫରେ ଆପଣ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତ ମକର ରାଶି ବେଳେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।